ନର୍ମାଲ ଥିବ, ସେଇ ରେଞ୍ଜ ଭିତରେ ଆମେ ଦେଇପାରିବା।
ମେଡ଼ିସିନ ଖାଇଲେ ନର୍ମାଲ ହେବ ନା?
ଆଜ୍ଞା।
ରଥଯାତ୍ରା ପାଇଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବା?
ମୁଁ ହେଉଛି ମଧୁସୂଦନ ମିଶ୍ର, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଜଏଣ୍ଟ ସେକ୍ରେଟାରୀ ଏବଂ ମିଶନ ଓଡ଼ିଶାର ଫାଉଣ୍ଡର ସେକ୍ରେଟାରୀ। ଆଗାମୀ ରଥଯାତ୍ରା ପାଇଁ ରକ୍ତ ମହଜୁଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ରହିଥିଲା, ସେ ନିର୍ଦ୍ଦେଶକୁ ଆଧାର କରି ସେଣ୍ଟ ଜନ୍ ଆମ୍ବୁଲାନ୍ସ, ମିଶନ ଓଡ଼ିଶା, ମାର୍ସ ଓଡ଼ିଶା, ସମର୍ପଣ ଏବଂ ତା ସହିତ ଟ୍ରେକିଂ କ୍ଲବ୍ ଏବଂ ନୀଳାଦ୍ରି ଟ୍ରେକିଂ କ୍ଲବ୍ ଗ୍ରୁପ୍ ସମସ୍ତେ ମିଳିତ ଭାବେ ଆଜି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଏବଂ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ରଥଯାତ୍ରା ହେଉଛି, ଯଦି କୌଣସି ଅଘଟଣ ହୁଏ, ତାହେଲେ ରକ୍ତର ଯେହେତୁ ଆବଶ୍ୟକତା ଯଦି ପଡ଼ିବ, ତାହେଲେ ଯଦି ରକ୍ତ ମହଜୁଦ ରହିବ, ତାହେଲେ ସେଇ ସମୟରେ ସେଇ ରକ୍ତ କାର୍ଯ୍ୟରେ ଆସିବ। କିନ୍ତୁ ସର୍ବଶେଷରେ ଗୋଟିଏ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ବିନମ୍ର ପ୍ରାର୍ଥନା କରିବି ଯେ ମହାପ୍ରଭୁ ଚଳିତ ରଥଯାତ୍ରାରେ କୌଣସି ଅଘଟଣ ନ ଘଟୁ ଏବଂ କୌଣସି ମତେ ରକ୍ତର ଆବଶ୍ୟକତା ନ ରହୁ। ଏବଂ ଏଇ ଯେଉଁ ରକ୍ତ ଆଜି କଲେକ୍ସନ୍ କରାଯାଉଛି, ଡୋନେସନ୍ କରୁଛନ୍ତି ଆମର ସ୍ୱେଚ୍ଛାସେବୀମାନେ, ସେମାନଙ୍କ ରକ୍ତ ଏଇ କୌଣସି ଅଘଟଣରେ ନ ଲାଗୁ, କେବଳ ରୋଗୀମାନଙ୍କ ଚିକିତ୍ସାରେ ଲାଗୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ସଚେତନ ରହିବାକୁ ପଡ଼ିବ, ଆମକୁ ସତର୍କ ରହିବାକୁ ପଡ଼ିବ। ଆମକୁ ତା ପୂର୍ବରୁ ଯେହେତୁ ରକ୍ତ ମହଜୁଦ ରଖିବାର ଅଛି ରକ୍ତ ଭଣ୍ଡାରରେ, ତେଣୁ ଏଭଳି ଏକ ମହତ୍ ଉଦ୍ଦେଶ୍ୟରେ ଆଜି ସ୍ୱେଚ୍ଛାସେବୀମାନେ ଏକତ୍ରିତ ହେଇ ରକ୍ତଦାନ କରୁଛନ୍ତି। ତେଣୁ ଆମେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଆଜି ଧନ୍ୟବାଦ ଦେଉଛୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶେଷରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣଙ୍କ ଯାତ୍ରା, ଆପଣଙ୍କ ଘୋଷଯାତ୍ରା ଅତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେଉ। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ, ସେମାନେ ଦର୍ଶନ କରି ଅତି ଶୃଙ୍ଖଳାର ସହିତ ତାଙ୍କ ଘରକୁ ବାହୁଡ଼ି ଯାଆନ୍ତୁ।
ଆଜି କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ସକାଳୁ ଆମେ ଦେଖୁଛୁ ପାଖାପାଖି 24-25 ୟୁନିଟ୍ ରକ୍ତ ଏବେ ସୁଦ୍ଧା ହେଇଗଲାଣି, ଏବେ ମାତ୍ର ଅଧଘଣ୍ଟା 45 ମିନିଟ୍ ଭିତରେ। ଆମର ଟାର୍ଗେଟ୍ ରହୁଛି ଯେ ପାଖାପାଖି 70-80 ବ୍ଲଡ଼ ୟୁନିଟ୍ କରାଯିବ ଏବଂ ୟା ପୂର୍ବରୁ ମଧ୍ୟ ଦୁଇ ଗୋଟି ବ୍ଲଡ଼ ଡୋନେସନ୍ ଶିବିର କରାଯାଇଥିଲା। ତେଣୁ ମୋଟାମୋଟି ଭାବେ 200 ବ୍ଲଡ଼ ମହଜୁଦ ରଖାଯିବ ରଥଯାତ୍ରା ପାଇଁ, ସେଇ ଯେଉଁ ଟାର୍ଗେଟ୍ ନିଆଯାଇଛି। ତେଣୁ ଆମେ ମଧ୍ୟ ସେ ଟାର୍ଗେଟ୍ ରହିଛୁ। ଆସନ୍ତାକାଲି ଯଦି ଆବଶ୍ୟକ ପଡ଼େ, ତାହେଲେ ମଧ୍ୟ ଆଉ ଏକ ରକ୍ତଦାନ ଶିବିର ଆୟୋଜନ କରାଯିବ। ସେଣ୍ଟ ଜନ୍ ଆମ୍ବୁଲାନ୍ସର ଯେହେତୁ ଆସନ୍ତାକାଲି ଆରମ୍ଭ ହେଉଛି ନ୍ୟାସନାଲ୍ କ୍ୟାମ୍ପ, ନ୍ୟାସନାଲ୍ କ୍ୟାମ୍ପରେ ଯେଉଁମାନେ ଆସିକି ଯୋଗଦାନ କରିବେ, ସେମାନେ ମଧ୍ୟ ବ୍ଲଡ଼ ଦେବେ।
ଆଜ୍ଞା, ଆଜି ଦେଖିବାକୁ ମିଳିଲା କିଛି ଯୁବପିଢ଼ି, ଛୋଟ ଛୋଟ ପୁଅ ଝିଅ, ସେମାନେ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ତ ଆଜି ରକ୍ତଦାନ କରିବାକୁ ଖୁସିରେ ଆସିଛନ୍ତି, କ'ଣ କହିବେ ସେମାନେ?
ଦେଖନ୍ତୁ, ଆଜି ଆପଣ ଦେଖିଥିବେ, ନିଜ ଭିଜୁଆଲରେ ମଧ୍ୟ ଆପଣ କଏଦ କରିଛନ୍ତି କିଭଳି ଭାବେ 18 ବର୍ଷ ଝିଅ, ମାନେ ଯିଏ ଏବେ କଲେଜରେ ପଦାର୍ପଣ କରିଛନ୍ତି, ତାଙ୍କ ଭିତରେ ମଧ୍ୟ ଗୋଟେ ଆଗ୍ରହ, ଉଦ୍ଦୀପନା ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ରକ୍ତଦାନ ଶିବିର କରାଯାଇଛି, ସେଥିରେ ସେ ସାମିଲ ହେଇଛନ୍ତି। ଏବଂ ତାଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଜୀବନରେ ମାନେ ବ୍ଲଡ଼ ଦେଉଥିବା ମହିଳା ରହିଛନ୍ତି ଏବଂ ପୁରୁଷମାନେ ମଧ୍ୟ ରହିଛନ୍ତି। ତାଙ୍କ ଭିତରେ ଆଗ୍ରହ ଯେ ଏହା ଏକ ମହାପ୍ରଭୁଙ୍କ ସେବା ଏବଂ ସେଇ ତାଙ୍କ ରକ୍ତଟି ମହାପ୍ରଭୁଙ୍କ ସେବାରେ ଲାଗୁ। ଆଉ ଯଦି କୌଣସି ଅଘଟଣ ହେବ, ସେ ରକ୍ତ ନିଶ୍ଚିତ ପକ୍ଷରେ ସେ ବ୍ୟକ୍ତିବିଶେଷକୁ ଦିଆଯିବ। ସର୍ବଶେଷରେ ମଧ୍ୟ ମୁଁ ବାରମ୍ବାର ରିପିଟ୍ କରୁଛି ଯେ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ, କୌଣସି ପ୍ରକାର ଅଘଟଣ ହେଉ, ଶୃଙ୍ଖଳିତ ରଥଯାତ୍ରା।
ସେବାଟା ପୁରା ସେବା ଭଳିଆ।
ଚନ୍ଦ୍ର ପୂଜାରୀ, ମୁଁ ମାର୍ସ ଓଡ଼ିଶାର ସାଧାରଣ ସମ୍ପାଦକ। ମିଶନ ଓଡ଼ିଶା ଆଉ ଟ୍ରେକିଂ କ୍ଲବ, ନେହେରୁ ଯୁବକେନ୍ଦ୍ର, ମୁଁ ସବୁର ସଦସ୍ୟ ଅଛି। ଆଉ
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାଯାଉଛି ରଥଯାତ୍ରା ପାଇଁ, ତ ଆପଣ ସବୁ ସଂଗଠନ ମିଶିକି କରୁଛନ୍ତି, ଆପଣ ବି ନିଜେ ବ୍ଲଡ଼ ଦେଇଛନ୍ତି, ତ କ'ଣ ଅନୁଭବ କରୁଛନ୍ତି ଏବଂ କିଭଳି ସାହାଯ୍ୟ ଲୋକମାନଙ୍କୁ କରିପାରିବେ ବୋଲି ଆଶା ରଖୁଛନ୍ତି?
ମୋର ଆଜକୁ ମିଶେଇ 21 ଥର ବ୍ଲଡ଼ ଦେବା ହେଲା ଶିବିରରେ। ଆଗାମୀ ରଥଯାତ୍ରା ପାଇଁ ପୁରୀ ସହରରେ ରକ୍ତର ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଆମେ ଏହି ଶିବିରକୁ ଆୟୋଜନ କରିଛୁ ଏବଂ ରଥଯାତ୍ରାରେ ଯଦି କିଛି ଅଘଟଣ ଘଟିଲା, ଏହି ରକ୍ତ କାର୍ଯ୍ୟରେ ଲାଗିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ପୁରୀ ସହରରେ ପ୍ରତିଦିନ ବ୍ଲଡ଼ କ୍ୟାମ୍ପ ହେଉଛି, ତଥାପି ଡାକ୍ତରଖାନାରେ ରକ୍ତର ଅଭାବ ରହୁଛି, ତ ଏହାର ମୁକାବିଲା କିଭଳି କରାଯାଇପାରିବ?
ନାଇଁ, ପୁରୀ ସହରରେ ଯେଉଁ ପ୍ରତିକି ଦୈନିକ ହେଉଛି, ସେତେ ସେଇ ଅନୁସାରେ ରକ୍ତର ମଧ୍ୟ ଚାହିଦା ରହୁଛି। ଆମେ ଯଥେଷ୍ଟ ସଚେତନତା ଲୋକଙ୍କୁ କରିବା ଦରକାର। ଆହୁରି ଅଧିକରୁ ଅଧିକ ଲୋକମାନେ ଯଦି ବ୍ଲଡ଼ ଦେବେ, ତାହେଲେ ଆଉ ଅଭାବ ରହିବ ନାହିଁ।
ଧନ୍ୟବାଦ ସାର୍। ଅଜୟ, ସେପଟୁ ଯାଅ, ସେପଟୁ।
ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଉତ୍ସବ ପାଇଁ ସେଣ୍ଟ ଜନ୍ ଆମ୍ବୁଲାନ୍ସ, ସମର୍ପଣ ଅର୍ଗାନାଇଜେସନ୍ ତରଫରୁ ମୋ ମହାବିଦ୍ୟାଳୟରେ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଏକ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରାଯାଇଛି। ଆଉ ସକାଳ 9ଟା ବେଳୁ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା 20 ୟୁନିଟ୍ ରକ୍ତ ସଂଗ୍ରହ ସରିଛି। ମହାପ୍ରଭୁଙ୍କ ରଥଯାତ୍ରାରେ ଯେଉଁ ଭକ୍ତମାନେ ଆସିବେ, ସେଠି ଯଦି କିଛି ଅଘଟଣ ଘଟିଯାଏ, ଯଦି ବ୍ଲଡ଼ ଦରକାର ପଡ଼େ, ସେଥିପାଇଁ ବ୍ଲଡ଼ କଲେକ୍ସନ୍ କରାହେଇକି ସଂଗ୍ରହ କରି ରଖାଯାଉଛି। ଏହା ଏକ ମହତ୍ କାର୍ଯ୍ୟ, ଏଥିରେ ସମସ୍ତେ ସାହାଯ୍ୟ କରିବା ଆବଶ୍ୟକ।
ଆଜ୍ଞା, ତ ଏ ଯେଉଁ ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି, ଶ୍ରେୟ ଆପଣ କାହାକୁ ଦେବେ?
ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଆମର ସକାଳ 9ଟା ବେଳୁ ଆରମ୍ଭ ହେଇଛି। ଆମେ ଆମ ମହାବିଦ୍ୟାଳୟର ଯେଉଁ କନଫରେନ୍ସ ହଲ୍ରେ, ଯେହେତୁ ଗୋଟେ ଏଇଟା ଚାରିଟେବଲ୍ ଟ୍ରଷ୍ଟ, ଗୋଟେ ନୋବେଲ ୱାର୍କ, ମହତ୍ କାର୍ଯ୍ୟ, ସେଥିପାଇଁ ମହାବିଦ୍ୟାଳୟରେ ଏଇଟା ଅନୁଷ୍ଠିତ ହେଉଛି ଏବଂ ସେମାନଙ୍କର ଟାର୍ଗେଟ୍ ଅଛି 200 ପ୍ଲସ୍ ବ୍ଲଡ଼ ବୋତଲ ସଂଗ୍ରହ କରିବା ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା 20ଟାରୁ ଅଧିକା ବ୍ଲଡ଼ ସଂଗ୍ରହ ହେଲାଣି। ଆଶା କରାଯାଉଛି 200 ବ୍ଲଡ଼ ସଂଗ୍ରହ।
ଆଜ୍ଞା, ଧନ୍ୟବାଦ ସାର୍।
ଏବେ କାମ ସାରିକି ଧୀରେ ଧୀରେ
ଟିକେ ବୁଲିବା ଭାଇ।
ପାଇଁ ବିଶେଷ କରି ରଥଯାତ୍ରାରେ କିଭଳି ଭାବେ କୌଣସି ଯଦି ଅଘଟଣ ଘଟିବ, ଆମେ ତ ଚାହିଁବୁ ଭଗବାନ କୌଣସି ଅଘଟଣ ନ ଘଟାନ୍ତୁ, ସେଥିପାଇଁ ରକ୍ତ ମହଜୁଦ ରଖିବା ପାଇଁ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା କରାଯାଉଛି। ସେଣ୍ଟ ଜନ୍ ଆମ୍ବୁଲାନ୍ସ, ମିଶନ ଓଡ଼ିଶା, ସମର୍ପଣ, ଏମିତି ସବୁ ଅନେକ ଅନୁଷ୍ଠାନ ତରଫରୁ କରାଯାଉଛି।
ଆମର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ଆମେ ସବୁ ପ୍ରକାର ଯେଉଁ ବନ୍ଦୋବସ୍ତ ଆମେ କରୁଛୁ, ତା ଭିତରେ ଆମର ରକ୍ତ ଗୋଟେ ଯୋଗାଡ଼ କରିକି ରଖିବା, କୌଣସି ସୁବିଧା ଅସୁବିଧାକୁ ତାକୁ ଯୋଗାଇବା ପାଇଁ ଆମେ ତା'ର ବନ୍ଦୋବସ୍ତ 200 ୟୁନିଟ୍ ରକ୍ତ ରଖିବାର ଆମେ ଯୋଜନା କରିଛୁ ଏବଂ ବର୍ତ୍ତମାନ ଆମର ବ୍ଲଡ଼ ବ୍ୟାଙ୍କରେ 186 ୟୁନିଟ୍ ବ୍ଲଡ଼ ଅଲରେଡ଼ି ମହଜୁଦ ରହିଛି। ଆଉ ଆଜି ଯେଉଁ ଆମେ ଏଇ ଯେଉଁ ସ୍ପେଶାଲ କ୍ୟାମ୍ପ କରୁଛନ୍ତି, ଏଥିରେ ଆମେ 70ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଲକ୍ଷ୍ୟ ଧାର୍ଯ୍ୟ ହେଇଛି ଏବଂ ଆମର ଆଶା ମଧ୍ୟ ତାଠୁ ଉର୍ଦ୍ଧ୍ୱ ହେବ।
ତେଣୁ ଆମେ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ରକ୍ତ ରଖିବୁ, କାହାର କ'ଣ ସୁବିଧା ଅସୁବିଧା ପାଇଁ ମହାପ୍ରଭୁଙ୍କର ରଥଯାତ୍ରାରେ ବ୍ୟବହାର ହେବା ପାଇଁ ସେଇଟା ରହିବ। ତେଣୁ ଆମେ ଏଇ ଯେଉଁ blood bank blood donation camp କରୁଛୁ, ୟାର ନିଶ୍ଚୟ ଏଇଟା ସଫଳ ହେବ ଏବଂ ଲୋକଙ୍କର ସବୁ କାମରେ ଆସିବ।
ସାର୍, ରାଷ୍ଟ୍ରପତି ଚଳିତ ବର୍ଷ ଆସୁଛନ୍ତି, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କ ପାଇଁ ବିଶେଷ କରି କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆମର ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ୍ ଯେଉଁ ଆସିବେ, ସିଏ ଆସିବା ପାଇଁ ଆମେ ତାଙ୍କର ପାଇଁ ସ୍ପେଶାଲ ସବୁ ବନ୍ଦୋବସ୍ତ କରାହେଇଛି। ଆମର କାର୍ଡ଼ିଓଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ ଆଉ ଆମର ଯେଉଁ ମେଡ଼ିକାଲ ଯନ୍ତ୍ର, କାର୍ଡ଼ିଆକ୍ ଡିଫିବ୍ରିଲେଟର, ମନିଟର ଇତ୍ୟାଦି, ଆଉ ତା ସହିତ ବ୍ଲଡ଼ ଗ୍ରୁପ୍ ଆଉ ଆମର ସ୍ପେଶାଲାଇଜଡ଼ ତାଙ୍କ ପାଇଁ ୟୁନିଟ୍ ସବୁ ରଖାହେଇଛି। ତେଣୁ ଆମର ସ୍ୱାସ୍ଥ୍ୟର କୌଣସି ବ୍ୟବସ୍ଥା ସୁବିଧା ଅସୁବିଧା ପାଇଁ ଆମେ ତା ପାଇଁ ପ୍ରସ୍ତୁତ ରହିକି ଅଛୁ।
ସାର୍, ତାଙ୍କର ସହିତ ଯେଉଁମାନେ ଆସିବେ, ସେମାନଙ୍କର ଯଦି କିଛି ଅସୁସ୍ଥ ହେବ, ସେଥିପାଇଁ ତାଙ୍କର ବ୍ଲଡ଼ ଗ୍ରୁପ୍ ଅନୁସାରେ ବ୍ଲଡ଼ ମହଜୁଦ ରଖାଯାଇଛି ସାର୍?
ଆମର ସମସ୍ତ ପ୍ରକାର ଯେତେ ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛି, ଆମେ ପ୍ରାୟ ସମସ୍ତ ପ୍ରକାର ବ୍ଲଡ଼ ଗ୍ରୁପ୍ ଆମ ପାଖରେ ମହଜୁଦ ଅଛି ଏବଂ ଯେଉଁ VVIP ମାନେ ଆସୁଛନ୍ତି, ତାଙ୍କର ଦରକାର ମୁତାବକ ଯାହାର ଯେଉଁ ୟୁନିଟ୍, ଯେଉଁ ଗ୍ରୁପ୍ ଦରକାର, ସେ ଗ୍ରୁପ୍ ଆମେ ବ୍ଲଡ଼ ଯୋଗାଇ ଦେଇପାରିବୁ। ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
Thank you.
ମୁଁ ଦେଖେ ସମସ୍ତେ ବି ବ୍ଲଡ଼ ଦେବାରେ, କିନ୍ତୁ ଦିଏନି, ଡର ଲାଗେ। କିନ୍ତୁ ଏଇଠି ପଚାରିଲା, ସେଥିପାଇଁ ଦେଇକି ଆସିଲି। ଡକ୍ଟର ସାର୍ ସେଥିପାଇଁ ଦେଇଦେଇଛି।
ଆଜି ପ୍ରଥମ ଥର ବ୍ଲଡ଼ ଦେଲେ, ତ କିଭଳି ଖୁସି ଅନୁଭବ କରୁଛନ୍ତି ଏବଂ କିଭଳି ଆସିଲା ଆପଣଙ୍କ ଅନୁଭୂତି କିଭଳି ହେଲା?
ଭଲ ଲାଗୁଛି, ଖୁସି ଲାଗୁଛି। ମୋ ରକ୍ତ ଯଦି କାହାର ଜୀବନ